ବହୁତ ସାରା ସେ ମୁଁ ଯେଉଁ ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ କହିଲି, ତ ଲୋ ବ୍ୟାକ୍ ପେନ୍ ବି ବହୁତ ସାରା ରିଜନ୍, ବୁଝିଲେ ନା? ସେ ନ୍ୟୁରୋଲୋଜିକାଲ ପେନ୍ ହେଇପାରିବ, ଡାଇବେଟିକ୍ ନ୍ୟୁରୋପାଥି ପାଇଁ ବି ବ୍ୟାକ୍ ପେନ୍ ହେଇପାରିବ, ସିମ୍ପଲ୍ ମେକାନିକାଲ ବ୍ୟାକ୍ ପେନ୍ ବି ହେଇପାରିବ। ମେକାନିକାଲ ବ୍ୟାକ୍ ପେନ୍ ଅକୁପେସନାଲ ହାଜାର୍ଡ, ଯେଉଁ ଡେଲି ଲୋକମାନେ କାମ କରୁଛନ୍ତି, ଆପଣ ସବୁ ଯେମିତିଆ କାମ କରୁଛନ୍ତି, ବେଶୀ ହାର୍ଡ ୱାର୍କ ହେଇଗଲା, ଚାହେ କମ୍ପ୍ୟୁଟରରେ ଯେଉଁ ଲୋକମାନେ ବେଶୀ ସମୟ ବସୁଛନ୍ତି, ତାଙ୍କର ବି ହେଇପାରିବ ବ୍ୟାକ୍ ପେନ୍। ତ ଗୋଟେ ବ୍ୟାକ୍ ପେନ୍ରେ ବହୁତ ସାରା ରିଜନ୍ ଅଛି, ବହୁତ ସାରା ଲୋ ବ୍ୟାକ୍ରେ ରିଜନ୍ ଅଛି। ନ୍ୟୁରୋଲୋଜିକାଲ ପେନ୍ ଯେଉଁ ହେଲା, ପ୍ରାୟ ପେସେଣ୍ଟ ମାନେ ନ୍ୟୁରୋଲୋଜି, ପ୍ରାୟ ପେସେଣ୍ଟ ଆସନ୍ତି ଫିଜିଓଥେରାପିଷ୍ଟ ପାଖେ, ତ କହନ୍ତି କି ଆଜ୍ଞା, ଇଏ ନ୍ୟୁରୋଲୋଜି କେସ୍ ୟା ଅର୍ଥୋପେଡ଼ିକ୍ କେସ୍ ୟା ଫିଜିଓଥେରାପି କେସ୍? ତ ମୁଁ କହେ ପେସେଣ୍ଟ ମାନଙ୍କୁ କି ଆଜ୍ଞା ନା, ବେଷ୍ଟ ହେଲା ଆପଣ ନିଜେ ଡିସାଇଡ଼୍ କରିବେ କି କେଉଁ ପେସେଣ୍ଟ କେଉଁ ଜାଗାରେ ଯିବ। ଅଗର ପେସେଣ୍ଟ ମାନେ ଟିକେ ଆୱେର୍ ଅଛନ୍ତି ବ୍ୟାକ୍ ପେନ୍ ପାଇଁ ତବ। ଅଗର ନ୍ୟୁରୋଲୋଜିକାଲ ପେନ୍ ନାହିଁ, ମାନେ ଗୋଡ଼କୁ ଝିମା ଯାଉନି, ଗୋଡ଼ ତଳେ ଦୁର୍ବଳ ହେଇନି ମାଂସ, ତ ପେସେଣ୍ଟ ମାନେ ଡାଇରେକ୍ଟ ଫିଜିଓଥେରାପିଷ୍ଟ ପାଖେ ବି ଆସିପାରିବେ। ମେକାନିକାଲ ବ୍ୟାକ୍ ପେନ୍ ଅଛି ତ ସେ ଡ୍ୟୁ ଟୁ ଓନ୍ଲି ଫର୍ କ'ଣ ମସଲ୍ସ ୱିକନେସ୍ ପାଇଁ ହେଇପାରିବ, ୟା ଏନି ୱାର୍କ ପ୍ରେସର ପାଇଁ ବି ହେଇପାରିବ, ୟା ମେଣ୍ଟାଲ ଷ୍ଟ୍ରେସ୍ ପାଇଁ ବି ହେଇପାରିବ ବ୍ୟାକ୍ ପେନ୍, ବୁଝିଲେ ନା? ତ ବ୍ୟାକ୍ ପେନ୍ରେ ବହୁତ ସାରା ଡିଫରେନ୍ସ ଅଛି, ଯେମିତିଆ PIVD, prolapse intervertebral disc, PIVD ଯେଉଁ କହନ୍ତି, L4 L5ରେ PID ହେଇଗଲା, ପ୍ରାୟ ସ୍ଲିପ୍ ଡିସ୍କ ଯେଉଁ କହନ୍ତି। ତ ସ୍ଲିପ୍ ଡିସ୍କରେ ବି ଏମ୍ଆର୍ଆଇରେ ଆପଣ ଜାଣିପାରିବେ କି କେଉଁ ଗ୍ରେଡ଼୍ରେ ଅଛି, କେଉଁ ଲେଭେଲର ଅଛି, କେତେ କମ୍ପ୍ରେସନ୍ ହେଇଛି, ଆଗେ ପଛେ ହେଇଛି, ପଛପଟେ, ବହୁତ ସାରା ତାର ରିଜନ୍ ଅଛି। ଏମ୍ଆର୍ଆଇ ଦେଖିଲା ପରେ ହିଁ ସେ ଜିନିଷ କହିବ। ତାପରେ ଏମ୍ଆର୍ଆଇ ଦେଖିଲା ପରେ ପେସେଣ୍ଟ ମାନେ ଗଲେ, ଡାକ୍ତର ଗୋଟେ କହିଲେ କି ଏମ୍ଆର୍ଆଇ ମୋତେ କହିଛନ୍ତି। ଫିର୍ ଏମ୍ଆର୍ଆଇ ପରେ ଡାକ୍ତର ମାନେ ପାଖେ ଗଲେ, ନ୍ୟୁରୋଲୋଜିଷ୍ଟ ହୁଅନ୍ତୁ ୟା ନ୍ୟୁରୋ ସର୍ଜନ ହୁଅନ୍ତୁ ୟା ଅର୍ଥୋପେଡ଼ିକ୍ ସର୍ଜନ ହୁଅନ୍ତୁ କି କେଉଁ ଲୋକ ପାଖେ ବି ଗଲେ, ତାପରେ ସେ ଜଣେ କେତେ ଲୋକ କହନ୍ତି ନାହିଁ, ବିନା ସର୍ଜରୀରେ ହେବ ନାହିଁ। ତାପରେ ବି ଫିଜିଓଥେରାପିଷ୍ଟ ପାଖେ ଆସୁଛନ୍ତି ପେସେଣ୍ଟ ମାନେ। ତ ଯେଉଁ କହୁଛନ୍ତି କି ସର୍ଜରୀ ଦରକାର, ତାପରେ ପେସେଣ୍ଟ ଆସୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ହେଲା ଆପଣ କେତେ ବିଲିଭ୍ କରୁଛନ୍ତି ଗୋଟେ ଡକ୍ଟର ଉପରେ, କେତେ ଫିଜିଓଥେରାପିଷ୍ଟ ଉପରେ, ଆଉ ଆପଣ କେତେ ଲାଇଫ୍ ଷ୍ଟାଇଲକୁ ମେଣ୍ଟେନ୍ କରିପାରୁଛନ୍ତି ଯେଉଁ ଡକ୍ଟର କହିଛନ୍ତି ୟା ଥେରାପିଷ୍ଟ କହିଛନ୍ତି। ତାର ପାଇଁ ବହୁତ ହିଁ ଯନ୍ତ୍ରଣା କରିବାକୁ ପଡ଼ିବ। ମାନେ ଡକ୍ଟର ତ ଏମିତିଆ କହିନାହାନ୍ତି ଆପଣଙ୍କୁ ସର୍ଜରୀ ପାଇଁ, ଲେକିନ୍ କହିଛନ୍ତି ତ ବି ଆପଣଙ୍କୁ ନାଇଁ ଆଜ୍ଞା, ଆଣ୍ଠୁ ଅଣ୍ଟା ସର୍ଜରୀ ମୁଁ ଜମା କରିବିନି, ମୁଁ ଭାଇ ଫିଜିଓଥେରାପିରେ ନିରାକର ହେବି, ଫିଜିଓଥେରାପିରେ ହିଁ ନିରାକର ହେବି। ତ ଆପଣଙ୍କୁ ଫିଜିଓଥେରାପି ଉପରେ ବିଲିଭ୍ କରିବାକୁ ପଡ଼ିବ। ତାଙ୍କର ଟ୍ରିଟମେଣ୍ଟ ହେଲା, ମୋବିଲାଇଜେସନ୍ ହେଲା, ମ୍ୟାନିପୁଲେସନ୍ ହେଲା, ଷ୍ଟ୍ରେଚିଂ ହେଲା, ଷ୍ଟ୍ରେନ୍ଥେନ୍ ଏକ୍ସରସାଇଜ ହେଲା, ପାରାସ୍ପାଇନାଲ ମସଲ୍ସକୁ ରିଲିଜ୍ କରିବା ହେଲା। ତ ବହୁତ ସାରା ଟେକ୍ନିକ୍ ଅଛି ସେରେ, जो कि ଗୋଟେ ପେସେଣ୍ଟ ଯେବେ ଆସିବେ ଆପଣ ଗୋଟେ ଫିଜିଓଥେରାପି ଡିପାର୍ଟମେଣ୍ଟକୁ, ଭଲ ଫିଜିଓଥେରାପିଷ୍ଟ ପାଖେ ଗଲେ ତ ହିଁ ଜାଣିପାରିବେ ଆପଣ କି ତାର ନିରାକର କ'ଣ। ଫିଜିଓଥେରାପି ସାଙ୍ଗେ କନସଲ୍ଟ କରନ୍ତୁ, ପ୍ଲସ୍ ଆପଣ ଏକ୍ସରସାଇଜ ଯେମିତିଆ ଫିଜିଓଥେରାପିଷ୍ଟ କହୁଛନ୍ତି ଅଣ୍ଟା ପାଇଁ, କୋର୍ ମସଲ୍ ଷ୍ଟ୍ରେନ୍ଥେନିଂ ହେଲା, ବ୍ୟାକ୍ ଏକ୍ସଟେନ୍ସର ଏକ୍ସରସାଇଜ ହେଲା, ଚାହେ ସ୍ପାଇନାଲ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ ହେଲା, ଲଟ୍ ଅଫ୍ ଟ୍ରିଟମେଣ୍ଟ ଅଛି ଫିଜିଓଥେରାପିରେ, जो कि ଗୁଡ଼େ ପେସେଣ୍ଟ ଭଲ ହେଇକି ଯାଉଛନ୍ତି। ଯେଉଁ ଡକ୍ଟରମାନେ କହୁଛନ୍ତି ନାଇଁ, ସର୍ଜରୀ ଦରକାର ଥିଲା, ଦରକାର ଅଛି, और ମୁଁ ଫିଜିଓଥେରାପିଷ୍ଟ ପାଖେ ଯାଉଛନ୍ତି, ତ ଫିଜିଓଥେରାପି କଲେ ଗୁଡ଼େ ପେସେଣ୍ଟ ଭଲ ହେଇଯାଉଛନ୍ତି। ଲେକିନ୍ ଯେଉଁ ପେସେଣ୍ଟରେ ଅଗର ନ୍ୟୁରୋଲୋଜିକାଲ ଡିଫିସିଏଟ୍ ହେଇଗଲା, ଚାଲି ପାରୁନାହାନ୍ତି, ଅଣ୍ଟା ମାନେ ବବେଲ ଆଣ୍ଡ ବ୍ଲାଡର କଣ୍ଟ୍ରୋଲ ରହିପାରୁନି, ସେ ସବୁ ପେସେଣ୍ଟକୁ ଏନି ହାଉ ନିହାତି ସର୍ଜରୀ ଦରକାର। ଲେକିନ୍ ସେ ଏତିକି ପେସେଣ୍ଟ ମାନେ କରେଇ ପାରୁନାହାନ୍ତି, ନାଇଁ ଆଜ୍ଞା, ମୁଁ ମରିଯିବି, ମୁଁ ସର୍ଜରୀ କରିବିନି। ଲେକିନ୍ ଯେଉଁ ପେସେଣ୍ଟକୁ ସିମ୍ପଟୋମାଟିକାଲି ଦରକାର ଅଛି, ତାକୁ କରିବା କଥା। ଲେକିନ୍ ମୋଷ୍ଟ ଅଫ୍ the patient ଫିଜିଓଥେରାପିରେ recover ହେଇଯାଆନ୍ତି और ଏକ୍ସରସାଇଜରେ ରିକଭର ହୋଇଯାଆନ୍ତି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।